ପାଣି ପାଇଁ ତାତିଛନ୍ତି ମହିଳା। ରାସ୍ତାକୁ ଓହ୍ଲାଇଲେ, ବ୍ୟାନର ଧରି ପ୍ରତିବାଦ କଲେ। ଚାଲି ଚାଲି ବ୍ଲକ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଘେରିଛନ୍ତି ଶତାଧିକ ମହିଳା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାତୋ ପଞ୍ଚାୟତରେ ଦୀର୍ଘଦିନରୁ ଲାଗି ରହିଛି ପାଣି ସମସ୍ୟା। କିଛି ଅସାଧୁ ଲୋକେ ପାଇପଲାଇନରେ ମଟର ଲଗାଇ ପାଣି ଟାଣି ନେଉଥିବାରୁ ଲୋକମାନଙ୍କ ଘରକୁ ପାଣି ଆସୁନଥିବାର ଅଭିଯୋଗ ହୋଇଛି। 8 ମାସ ଏନେଇ ଲୋକେ ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ବ୍ୟାନର ସହିତ ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି।
ପାଣି ଯାଇକି 2 କିଲୋମିଟର ପାଣି ଆଣିବି। ମୁଁ ଗୋଟେ ରୋଗୀ ମଣିଷ, ମୁଁ ଅପରେସନ ମଣିଷ। ଆଣିଛି ଏଇ ଏଡ଼ିକି ଠେକିରେ ଆଣିମି, କେତେ ହେଲେ ଯିମି ପାଣି ପାଇଁ। ଏଇଥି ନାଗି ଆମେ ପାଣି ନାଗି ଏତିକି ଇଏ କରୁଛୁ। ଯଦି ଦୟା କରିବ, ମୁଁ ଏଇ ରୋଗୀ ଲୋକଟା ନାଗି।
ବାତୋ ଗ୍ରାମ ପଞ୍ଚାୟତରେ ଜେନା ସାହି, କୁମ୍ଭାର ସାହି ଏବଂ ଦେହୁରୀ ସାହି ତିନୋଟି ସାହିରେ ଜଳ ସମସ୍ୟା ଦେଖାଯାଇଛି, ଯେଉଁଠିକି ସେଠି ପାଣି ପିଇବା ପାଣିର ସମସ୍ୟା ଅଛି ଏବଂ ଲୋକମାନେ ନଦୀକି 1 କିଲୋମିଟର ଯାଉଛନ୍ତି, ନଦୀରୁ ଚୁଆରୁ ପାଣି ଆଣିକି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁକରି ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଆଜି ଭେଟିବା ପାଇଁ ଆସିଛୁ। ଏଠି ବ୍ଲକ ଘେରାଉ କରୁଛୁ ଏବଂ ଦାବିପତ୍ର ଦେବୁ କି ବାତୋ ଗ୍ରାମରେ ଜଳ ସମସ୍ୟା ଦୂରକରଣ କରନ୍ତୁ, ଟ୍ୟୁବୱେଲ୍ ନହେଲେ ବୋରୱେଲ୍ ଲଗାନ୍ତୁ, ନହେଲେ ଯେଉଁ ପାଣି ସମସ୍ୟା ଅଛି ସେ କିପରି ଦୂର କରନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଇନି, ଆମେ ଦାବି ରଖୁଛୁ, ସେଇ ପର୍ଯ୍ୟନ୍ତ ତାଙ୍କୁ ଟ୍ୟାଙ୍କରରେ ନେଇ ପାଣି ଦିଅନ୍ତୁ।
ମୁଖ୍ୟ ଦାବି ଆମର ପାଣି ଦାବି। ପାଣିଟା ଟ୍ୟୁବୱେଲ୍ ବୋଲି ଆଇରନ୍ ପାଣି ବାହାରୁଛି, ଦୁଇଟା ଟ୍ୟୁବୱେଲ୍ରୁ ପାଣି ବାହାରୁ ନାହିଁ। କିନ୍ତୁ କୁସାଇରୁ ଆମେ ପାଣି ଚୁଆ କରିକି ଆଣୁ। ଚୁଆ କରିକି ପାଣି ଆମେ ଆଣି ଖାଇଲା ଭିତରେ ଆମର ଦାବିଟା କେବଳ ପୂରଣ ହବ, ପାଣି ଦାବିଟା। ଆଉ।